ମହାଠକେଇ ମାମଲାରେ ମୁଖ୍ୟ କିଙ୍ଗପିନ୍ ଦମ୍ପତି ରାଜୀବ ଓ ସୋନିଆଙ୍କ ସମେତ ବାକି ଅଭିଯୁକ୍ତଙ୍କ ପ୍ରତି ପୋଲିସର କୋହଳ ମନୋଭାବ ଆରମ୍ଭରୁ ବାରି ହୋଇ ପଡୁଥିଲା। କାରଣ ବାକି ତିନି ଅଭିଯୁକ୍ତ ଉଷାରାଣୀ, ହିମାଂଶୁ ଓ ବିମଳଙ୍କ ବାବଦରେ ଅସମ୍ଭବ ନୀରବତା ହିଁ ବାରି ହୋଇଥିଲା। ଗୋସାଣୀ ନୂଆଗାଁ ଥାନାରୁ ହସ୍ତଗତ ଆରଟିଆଇ ତଥ୍ୟ କହୁଛି, ଏମାନଙ୍କ ଭିତରୁ ଜଣେ ଅଭିଯୁକ୍ତ ହିମାଂଶୁଙ୍କ ଘରେ ଇନଫୋସିଟି ପୋଲିସ ନଭେମ୍ବର 20, 2021ରେ ଭୋରରୁ ରେଡ୍ କରିଥିଲା। ଅଭିଯୁକ୍ତକୁ ବି ଧରି ଗୋସାଣୀ ନୂଆଗାଁ ଥାନାକୁ ଆଣିଥିଲେ। ଏହାପରେ ଇନଫୋସିଟି ପୋଲିସ ଅଭିଯୁକ୍ତକୁ ଧରି ବ୍ରହ୍ମପୁର ଛାଡ଼ିଥିଲା। କିନ୍ତୁ ପରେ ଅଭିଯୁକ୍ତକୁ 41A ନୋଟିସରେ ପୋଲିସ ଛାଡ଼ି ଦେଇଥିଲା। ଇନଫୋସିଟି ଥାନା ଏସିପି ଜୋନ୍ 6 ଅଧୀନରେ। ଏସିପି ଆରଟିଆଇ ତଥ୍ୟରେ ସ୍ୱୀକାର କରିଥିଲେ, ଏ ମାମଲାରେ 41A notice ପ୍ରଯୁଜ୍ୟ ନୁହେଁ। ଅର୍ଥାତ୍ ଏହି ନୋଟିସ୍ ବଳରେ ଅଭିଯୁକ୍ତଙ୍କୁ ଛଡ଼ା ଯାଇପାରିବନି। କାରଣ ଆଇନ ଅନୁସାରେ ଯେଉଁ ମାମଲାରେ 7 ବର୍ଷରୁ ଅଧିକ ଦଣ୍ଡର ସମ୍ଭାବନା ଥାଏ, ସେଠାରେ 41A notice ଲାଗୁ ହେବନି। ସେପଟେ ତତ୍କାଳୀନ ଇନଫୋସିଟି ଆଇଆଇସି ସମିତା ମିଶ୍ର ପୀଡ଼ିତା ନିଶାରାଣୀ ମହାପାତ୍ରଙ୍କ ଘରେ ରେଡ୍ ବେଳେ ମାନିଥିଲେ ଯେ ଇନଫୋସିଟି ଥାନାରେ ଅଭିଯୁକ୍ତଙ୍କୁ 2 ଦିନ ଧରି ଅଟକ ରଖାଯାଇଥିଲା। ଏହା ସହ ପୁଣି କହିଥିଲେ, ତତ୍କାଳୀନ ଡିସିପି ଉମାଶଙ୍କର ଦାସ ଥାନାକୁ ଆସିଥିଲେ। ପୀଡ଼ିତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ ନାୟକଙ୍କ ସହ ପ୍ରାୟ 4 ଘଣ୍ଟା ଧରି କଥା ହୋଇଥିଲେ ଡିସିପି ଉମାଶଙ୍କର ଦାସ। ଏହାପରେ ଅଭିଯୁକ୍ତଙ୍କୁ 41A ନୋଟିସରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ଡିସିପି। ପ୍ରଶ୍ନ ଉଠୁଛି, ପୀଡ଼ିତା ନିଶାରାଣୀ ଓ ତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶଙ୍କୁ ନ୍ୟାୟ ଦେବାକୁ ଇନଫୋସିଟି ଥାନାକୁ ଡିସିପି ଡାକିଥିଲେ ନା ଅଭିଯୁକ୍ତଙ୍କ ସହ ସଲାସୁତୁରା କରିବାକୁ? କାହିଁକି 4 ଘଣ୍ଟା ଧରି ଇନଫୋସିଟି ଥାନାରେ ବସାଇଥିଲେ? ଏସବୁ କଥା ସୂଚାଉନି କି ଡିସିପିଙ୍କ ସହ ସମିତା ମିଶ୍ର ଅଭିଯୋଗକାରୀ ଦମ୍ପତିକୁ ଅଭିଯୁକ୍ତଙ୍କ ସହ ସଲାସୁତୁରା ଲାଗି ଚାପ ପକାଉଥିଲେ? ଯେହେତୁ ଅଭିଯୁକ୍ତଙ୍କୁ ପୋଲିସ ଛାଡ଼ିବାକୁ ସ୍ଥିର କରିସାରିଥିଲା, ତାହେଲେ ଏତେ ଡ୍ରାମା କାହିଁକି ଓ କାହା ପାଇଁ କରୁଥିଲା? ଇଏ ସେଇ ସମିତା ମିଶ୍ର, କର୍ତ୍ତବ୍ୟରେ ଚରମ ଅବହେଳା ଲାଗି ଯାହାଙ୍କୁ କୌଣସି ଥାନାରେ ବର୍ଷେ ପାଇଁ ପୋଷ୍ଟିଂ କରିବାକୁ ବାରଣ କରିଥିଲା ହାଇକୋର୍ଟ। ସେଥିଲାଗି ତ ପୀଡ଼ିତା ନ୍ୟାୟ ଲାଗି ବିଭିନ୍ନ ଫୋରମରେ ସଂଘର୍ଷ ଜାରି ରଖିଛନ୍ତି ଆଜି ଯାଏଁ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇଛନ୍ତି, ଯଦି ମାମଲା ଏସ୍ଆଇଟି ବା ସିବିଆଇକୁ ହସ୍ତାନ୍ତର କରାଯାଏ, ଅଭିଯୁକ୍ତ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରି ନିରପେକ୍ଷ ତଦନ୍ତ ହୁଅନ୍ତା, ତାହେଲେ ସବୁ ସତ ପଦାକୁ ଆସନ୍ତା। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।